ରାତି 10ଟାର 10ଟି ବଡ଼ ଖବର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବା ପାଇଁ ଆହ୍ୱାନ ଦେଇ ଗିରଫ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ନାରାୟଣ ରାନେ। ଦିନ ତମାମ ରାଜନୈତିକ ବିରୋଧାଭାସ, ପ୍ରତିବାଦ ଆଉ ଆନ୍ଦୋଳନ ପରେ ଶେଷରେ ରାନେଙ୍କୁ ମହାରାଷ୍ଟ୍ର ପୋଲିସ ଅଟକାଇଥିଲା ଆଉ ଗିରଫ କରିଥିଲା। 20 ବର୍ଷ ପରେ ଦେଶରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ପୁରା ଘଟଣା କିଛି ଏଇଭଳି ଥିଲା। ସ୍ୱାଧୀନତା ଦିବସ ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସ୍ୱାଧୀନତାର କେତେ ବର୍ଷ ପୂରିଛି ସେ ସମ୍ପର୍କରେ ନିଜ ଅଜ୍ଞାନତା ପ୍ରକାଶ କରି ସହଯୋଗୀଙ୍କୁ ପଚାରିଥିଲେ। ଆଉ ଏହାକୁ ଉଦାହରଣ ଦେଇ ନାରାୟଣ କହିଥିଲେ, ମୁଁ ସେଇ ସ୍ଥାନରେ ଥିଲେ ଉଦ୍ଧବଙ୍କୁ ଚାପୁଡ଼ା ମାରିଥାନ୍ତି। ବାସ୍, ଏହି ବୟାନକୁ ନେଇ ମହାରାଷ୍ଟ୍ରରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। କାବୁଲ ଦଖଲକୁ 10 ଦିନ ପୂରିବା ପରେ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ତାଲିବାନ। ତିନି ବଡ଼ ଚେହେରାଙ୍କୁ ଧରି ଦେଶ ଚଲାଇବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ଏହି ତିନି ବଡ଼ ଚେହେରା ହେଲେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇ, ପୂର୍ବତନ ବୈଦେଶିକ ମନ୍ତ୍ରୀ ଅବଦୁଲ୍ଲା ଅବଦୁଲ୍ଲା ଆଉ ଏବେକାର ତାଲିବାନ ମୁଖ୍ୟ ମୁଲ୍ଲା ବରାଦର। ତାଲିବାନ ପକ୍ଷରୁ ଗଠନ କରାଯାଇଥିବା 12 ଜଣିଆ ପରିଷଦରେ ଏହି ତିନି ଚେହେରା ସାମିଲ ହୋଇଛନ୍ତି। ସେପଟେ ସେପ୍ଟେମ୍ବର 1 ସୁଦ୍ଧା ଆମେରିକୀୟଙ୍କୁ ଦେଶ ଛାଡ଼ିବା ପାଇଁ କହିଛି ତାଲିବାନ। ତେବେ ଏହି ଡେଡଲାଇନ୍ ଭିତରେ ଏହା ସମ୍ଭବ ଲାଗୁନଥିଲା ବେଳେ ତାଲିବାନ ଠାରୁ ଅଧିକ ସମୟ ମାଗିଛି ଆମେରିକା। ଏନେଇ ଆମେରିକୀୟ ଗୁଇନ୍ଦା ସଂସ୍ଥା ସିଆଇଏର ମୁଖ୍ୟ ତାଲିବାନ ନେତୃତ୍ୱ ସହ ଗୁପ୍ତରେ ଆଲୋଚନା କରିଥିବାର ଖବର ସାମ୍ନାକୁ ଆସିଛି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ସେଠାକାର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଲୋକେ ଜୀବନ ବଞ୍ଚାଇବା ପାଇଁ ଦେଶ ଛାଡ଼ିବା ଲାଗି ବିମାନ ବନ୍ଦରରେ ଭିଡ଼ ଜମାଉଥିଲା ବେଳେ ଏ ସମ୍ପର୍କୀୟ ଭିଡ଼ିଓ ସବୁ ସାମ୍ନାକୁ ଆସିବାରେ ଲାଗିଛି। ଏହାରି ଭିତରେ ଆଫଗାନିସ୍ତାନର ପଡ଼ୋଶୀ ଦେଶମାନେ ଶରଣାର୍ଥୀଙ୍କ ପାଇଁ ସୀମା ଖୋଲା ରଖିବା ଉଚିତ ବୋଲି କହିଛି ଜାତିସଂଘ। ଲୋକଙ୍କ ସୁରକ୍ଷା ପ୍ରାଥମିକତା ବୋଲି କହିଛି ମିଳିତ ଜାତିସଂଘ ଶରଣାର୍ଥୀ ଉଚ୍ଚ କମିଶନ ବା ୟୁଏନ୍ଏଚସିଆର୍। ଏ ସଂସ୍ଥାର ରିପୋର୍ଟ ଅନୁସାରେ ଏଯାଏ ପ୍ରାୟ 30,50,000 ଲୋକ ଆଫଗାନିସ୍ତାନରୁ ସ୍ଥାନାନ୍ତର ହେଲେଣି। କରୋନା ପାଇଁ ମାଟ୍ରିକ ପରୀକ୍ଷା ହୋଇପାରିନଥିଲା ଏବଂ ବିକଳ୍ପ ମୂଲ୍ୟାୟନର ବ୍ୟବସ୍ଥା କରାଯାଇ ରେଜଲ୍ଟ ପ୍ରକାଶ ପାଇଥିଲା। ଯେଉଁମାନେ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ରହିଥିଲେ, ସେମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯାଇଥିଲା। ଆଜି ତାର ଫଳାଫଳ ପ୍ରକାଶ ପାଇଛି। ଫର୍ମ ଫିଲ୍ଅପ୍ କରିଥିବା 6620 ଜଣଙ୍କ ମଧ୍ୟରୁ 5233 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବଡ଼ କଥା ହେଉଛି, ବିନା ପରୀକ୍ଷାରେ ପାସ୍ କରିଥିବା 61 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ଫେଲ୍ ହୋଇଯାଇଛନ୍ତି। ଅର୍ଥାତ୍ ଅଧିକ ମାର୍କ ପାଇଁ ଆଶା ରଖୁ ରଖୁ ପୁରୁଣା ମାର୍କ ବି ହାତରୁ ଖସିଯାଇଛି। ସମ୍ଭାବ୍ୟ ତୃତୀୟ ଲହର ନେଇ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ବିଶେଷଜ୍ଞ କମିଟି ପକ୍ଷରୁ ରିପୋର୍ଟ ଦିଆଯିବା ପରେ ପୁଣି ଥରେ ସାରା ଦେଶରେ ସତର୍କ ଘଣ୍ଟି ବାଜିଛି। ଦ୍ୱିତୀୟ ଲହର ସମୟରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେପରି ସ୍ଥିତି ଯେମିତି ଆଉ ନ ଘଟେ, ସେଥିପାଇଁ ପ୍ରସ୍ତୁତ ରହିବା ଲାଗି, ପ୍ରସ୍ତୁତ କରିବା ଲାଗି ସତର୍କ କରିଛନ୍ତି ବିଶେଷଜ୍ଞ। ତୃତୀୟ ଲହର ଅକ୍ଟୋବର ମାସରେ ଶୀର୍ଷରେ ରହିବ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଶୀର୍ଷରେ ଥିବା ସମୟରେ ଦୈନିକ 4ରୁ 5 ଲକ୍ଷ ସଂକ୍ରମିତ ହୋଇପାରନ୍ତି ବୋଲି କୁହାଯାଉଛି। ବିଶେଷ କରି ଶିଶୁ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାର ସତର୍କ କରାଇଛନ୍ତି ବିଶେଷଜ୍ଞ। ଅଗଷ୍ଟରେ ଆଉ ବର୍ଷା ନାହିଁ। ରାଜ୍ୟରେ ଗଜା ମରୁଡ଼ି ପରିସ୍ଥିତି ଉପୁଜିଥିଲା ବେଳେ ଭାରତୀୟ ପାଣିପାଗ ବିଭାଗର ଏଇଭଳି ଆଶଙ୍କା ଚିନ୍ତାକୁ ବଢ଼ାଇ ଦେଇଛି। ଆଉ ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି ଯେ ଅଗଷ୍ଟ ଶେଷ ସପ୍ତାହରେ ବର୍ଷା ହେବାର ନାହିଁ। ଜୁନରୁ ଅଗଷ୍ଟ ମଧ୍ୟରେ ସ୍ୱାଭାବିକ ଠାରୁ 30% ବର୍ଷା କମିଯାଇଛି। ସେଥିପାଇଁ ରାଜ୍ୟର 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଛି। ଏହାର କାରଣ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ତାଙ୍କ କହିବା କଥା ହେଲା, ଅଗଷ୍ଟରେ 4ରୁ 5ଟି ଲଘୁଚାପ ସୃଷ୍ଟି ହେଉଥିଲା ବେଳେ ଚଳିତ ଥର ମାତ୍ର ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି ଏବଂ ତା ଭିତରୁ ଗୋଟିଏ ବାଂଲାଦେଶ ମୁହାଁ ହୋଇଛି। ତେଣୁ ଚଳିତ ମାସରେ ଆଉ ବର୍ଷା ହେବାର ସମ୍ଭାବନା ନାହିଁ। ଓଡ଼ିଶାରେ ଆରମ୍ଭ ହେଲା କି ଜାତି ରାଜନୀତି? ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସଂରକ୍ଷଣର ସର୍ବୋଚ୍ଚ ସୀମା 50%କୁ ହଟାଇବା ପାଇଁ ଦାବି ରଖାଯାଇଛି। ଏହା ଫଳରେ ପଛୁଆ ବର୍ଗକୁ ନ୍ୟାୟ ମିଳିପାରିବ ବୋଲି ଦଳ ଯୁକ୍ତି ରଖିଛି। ଜାତିଭିତ୍ତିକ ଜନଗଣନା ପାଇଁ ନୀତିଶ କୁମାରଙ୍କ ଟିମ୍ରେ ଯେଭଳି ବିହାର ବିଜେପି ସାମିଲ ହେଲା, ଠିକ୍ ସମାନ ଢଙ୍ଗରେ ଓଡ଼ିଶାର ଦାବିରେ ରାଜ୍ୟ ବିଜେପି ସ୍ୱର ମିଳାଇବା ପାଇଁ ବିଜେଡି କହିଛି। ଯଦି ଏହି ଆଭିମୁଖ୍ୟ ଓଡ଼ିଶା ବିଜେପି ନ ଦେଖାଉଛି, ତାହେଲେ ସେମାନେ ଦଳିତ ବିରୋଧୀ ବୋଲି ଜଣାପଡ଼ିବ।
କିଛି ଏଭଳି ଢଙ୍ଗରେ ଜାତି ରାଜନୀତିର କାର୍ଡ ଖେଳିଛି ଶାସକ ଦଳ। ସେପଟେ ଜାତିକୁ ନେଇ ବିଜେଡି ରାଜନୀତି କରୁଛି ବୋଲି ବିଜେପି କହିଛି। କଂଗ୍ରେସ କନ୍ଦଳ କମିବ କ'ଣ, ବରଂ ଦିନକୁ ଦିନ ବଢ଼ିବାରେ ଲାଗିଛି। କୈଳାସ କୁଲେସିକାଙ୍କୁ ନେଇ ତାରା ବାହିନୀପତି ଉଠାଇଥିବା ଆରୋପ ଉପରେ ଆଜି ପ୍ରଦେଶ କଂଗ୍ରେସ କମିଟି ପ୍ରଦୀପ ମାଝୀଙ୍କ ଜରିଆରେ ସ୍ପଷ୍ଟ ଆଭିମୁଖ୍ୟ ରଖିଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାରା କେଉଁଭଳି ନିଜର ଦବଦବା ଜାହିର କରିବା ପାଇଁ ଯାଇ ଆଦିବାସୀ ନେତାମାନଙ୍କର ରାଜନୈତିକ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି, ତାର ଅବତାରଣା କରି ତାରାଙ୍କ ବିରୋଧରେ ବର୍ଷିଛନ୍ତି। ସେପଟେ ଏହାର ଜବାବ ରଖିଛନ୍ତି ବାହିନୀପତି। ଯଦି ଆଦିବାସୀ ଅଞ୍ଚଳରେ କେବଳ ଆଦିବାସୀ ନେତା ହିଁ ରାଜନୀତି କରିବେ, ତାହେଲେ ପ୍ରଦୀପ ମାଝୀ କେମିତି ଦୁଇଥର ନିର୍ବାଚନ ହାରିଛନ୍ତି ବୋଲି ତାରା ପ୍ରଶ୍ନ କରିଛନ୍ତି। ରାଉରକେଲାରେ ହଟହଟା ହେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଭଉଣୀ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଓଡ଼ିଶା ସଭାପତି ତଥା ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜଳି ସୋରେନଙ୍କୁ ଅଟକାଇ ଦେଇଥିଲା ପୋଲିସ। ଓସିଏଲ୍ର ଜମି ଅଧିଗ୍ରହଣ ପାଇଁ ପ୍ରସ୍ତାବିତ ଜନଶୁଣାଣିରେ ଯୋଗ ଦେବା ପାଇଁ ସେ ରାଉରକେଲାରେ ପହଞ୍ଚିଥିଲେ। ହେଲେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ତାଙ୍କୁ ହୋଟେଲ ବାହାରକୁ ଛଡ଼ାଯାଇନଥିଲା। ସେଥିଲାଗି ଦୀର୍ଘ ସମୟ ଯାଏ ହୋଟେଲ ପରିସରରେ ଅସନ୍ତୋଷ ଲାଗି ରହିଥିଲା। ଓସିଏଲ୍ ପକ୍ଷରୁ ଡୋଲୋମାଇଟ୍ ଆଉ ଚୂନପଥର ଖଣି ପାଇଁ କୁକୁଡ଼ା ଆଉ ଅଲଣ୍ଡା ପଞ୍ଚାୟତରେ ସୋମବାର ଜନଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ହେଲେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏହାକୁ ବିରୋଧ କରୁଥିଲେ। ଏହି ବିରୋଧକୁ ସମର୍ଥନ ଜଣାଇ ଜେଏମ୍ଏମ୍ର ଓଡ଼ିଶା ସଭାପତି ଅଞ୍ଜଳି ସୋରେନ ରାଉରକେଲାରେ ପହଞ୍ଚିଥିଲେ। ପଶ୍ଚିମବଙ୍ଗରେ ତୁରନ୍ତ ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରନ୍ତୁ ବୋଲି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି ଯେ ବିଧାନସଭା ନିର୍ବାଚନ ଶେଷ ହେବାକୁ ଇତିମଧ୍ୟରେ 4 ମାସ ବିତିଗଲାଣି। ଏହା ସହ ରାଜ୍ୟରେ ଏବେ କରୋନା ସ୍ଥିତି ନିୟନ୍ତ୍ରଣରେ ଅଛି। ତେଣୁ ନିର୍ବାଚନ କମିଶନ ତୁରନ୍ତ 7ଟି ଆସନ ପାଇଁ ଉପନିର୍ବାଚନର ତାରିଖ ଘୋଷଣା କରିବା ପାଇଁ ସେ ଦାବି କରିଛନ୍ତି। ପଶ୍ଚିମବଙ୍ଗ ଜଙ୍ଗିପୁର, ସାମସେରଗଞ୍ଜ ଏବଂ ଭବାନୀପୁର, ଦିନହାଟ, ଶାନ୍ତିପୁର, ଗୋସାବା ଆସନରେ ଉପନିର୍ବାଚନ ହେବ। ବିଧାନସଭା ନିର୍ବାଚନ ବେଳେ ମମତା ନନ୍ଦୀଗ୍ରାମରେ ଲଢ଼ି ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ହାରିଯାଇଥିଲେ। ମମତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବାକୁ ପାଇଁ ହେଲେ 6 ମାସ ଭିତରେ ବିଧାନସଭାକୁ ନିର୍ବାଚିତ ହେବା ଜରୁରୀ। ଏଥିପାଇଁ ସେ ତୁରନ୍ତ ଉପନିର୍ବାଚନ କରିବା ପାଇଁ ଦାବି କରୁଥିବାର କୁହାଯାଉଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।